ଫାଇନାଲି ଏତେ ବର୍ଷର ପରିଶ୍ରମ ପରେ ୟୁଟ୍ୟୁବରୁ ମୁଁ ପ୍ରଥମ ପେମେଣ୍ଟ ପାଇଯାଇଛି। ଆଉ ମୋ ଖୁସି ସହିତ ପରିବାର ଲୋକ ବି ସମସ୍ତେ ଖୁସି ଅଛନ୍ତି। ତା ସହିତ ଆପଣମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବା ମଧ୍ୟ ରହିଛି। ସମସ୍ତେ ବହୁତ ସାରା କମେଣ୍ଟ ଦେଇଛନ୍ତି, କଂଗ୍ରାଚୁଲେସନ୍ ଜଣେଇଛନ୍ତି ମୋତେ। ଆପଣମାନଙ୍କୁ ବି ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଯେ ଆପଣମାନେ ମୋତେ ଏତେ ସପୋର୍ଟ ଦେଉଛନ୍ତି ଆଉ ଏତେ ଭଲ ପାଇବା ଦେଉଛନ୍ତି। ତ ସେଇ ପଇସାରେ ଆଜି ସନ୍ଧ୍ୟାବେଳେ ସମସ୍ତେ ମିଶି ଚାଲିଲୁ ଟିକେ ସପିଂ କରିବା ପାଇଁ। ସପିଂ ବୋଲି ମୋର କିଛି ଉଦ୍ଦେଶ୍ୟ ନଥିଲା କିଣିବାକୁ, ମୋ ପିଲାମାନଙ୍କୁ ମୁଁ କିଛି ଦେବାକୁ ଚାହୁଁଥିଲି। ତ ଫାଷ୍ଟ ବାପା ମାଆଙ୍କର ରୋଜଗାରରେ ସେମାନଙ୍କର ସଦାବେଳେ ଚିନ୍ତା ଥାଏ ଯେ କେମିତି ମୋ ପିଲାଙ୍କୁ ମୁଁ ଭଲ ଖାଇବାକୁ ଦେବି, ଭଲ ଲଗେଇବାକୁ ଦେବି କି ଭଲ ପିନ୍ଧିବାକୁ ଦେବି। ତ ପିଲାମାନଙ୍କର ଯେଉଁ ଜିନିଷ ଗୁଡ଼ା ନଥିଲା, ମୁଁ ଭାବିଲି ଯେ ପ୍ରଥମେ ତାଙ୍କମାନଙ୍କ ପାଇଁ କିଣି ଆସିବି। ଆଉ ତାପରେ ବି ଘରେ ବି ମୁଁ ଦେଇଥିଲି, ଯେଉଁଟାକି କହିବା କଥା ନୁହଁ, ଆଉ କିନ୍ତୁ ଦେଇଛି। ମୋ ଗୁରୁଜନମାନଙ୍କୁ କିଛି କିଛିଟା ମୁଁ ଦେଇଛି। ଆଉ ତ ଚାଲନ୍ତୁ, କ'ଣ କ'ଣ ସପିଂ କଲି ଚାଲନ୍ତୁ ଦେଖିନେବା। ତ ବଡ଼ ପୁଅ ପାଇଁ ଫାଷ୍ଟ ମୁଁ ଗୋଟେ ସ୍ୱେଟର ଦେଖିଥିଲି, ଯେଉଁଟାକି ତାକୁ ହେଲାନି ଆଉ ପୁରୁଣା ଥିଲା, ମୋତେ ଭଲ ଲାଗିଲାନି ସେ ଦୋକାନର ଜିନିଷ। ସେଠୁ ଫେରିକି ପଳେଇ ଆସିଲି। ତାକୁ ବୁଝେଇଦେଲି ଯେ ଅନଲାଇନ୍ରୁ ତୋ ପାଇଁ ମଗେଇକି ଆଣିବି ଭାରି ଆଉ ମୋ ପେମେଣ୍ଟରେ ହିଁ ମୁଁ ଆଣିକି ଦେବି। ଖୁସି ହେଇଯାଇଥିଲା ସେ। ସାନ ପୁଅର ବ୍ୟାଗ୍ ନଥିଲା, ସ୍କୁଲ ବ୍ୟାଗ୍, ତ ତା ପାଇଁ ନେଇକି ଆସିଥିଲି। ଆଉ ସେ ନା ବ୍ୟାଗ୍ଟା ଦେଖିକି ଭାରି ଖୁସି, ପକଉଥାଏ କାନ୍ଧରେ, ତାପରେ ମୋତେ ଦେଖାଉଥାଏ। ୟା ଭିତରେ ଟିକେ ନେଇ ଆସିଲୁ ଏଇଟା ତନ୍ଦୁରୀ ଚିକେନ୍। ତନ୍ଦୁରୀ ବୋଲି ଷ୍ଟିକ୍ ଚିକେନ୍ ଆଉ ତନ୍ଦୁରୀ ଟାଇପ୍ର ଏଇଟା ଏମିତି ମସଲା ମସଲି ଦେଇକି ତାକୁ କୋଇଲା ଆଞ୍ଚରେ ପୋଡ଼ା ହୁଏ। ଆଉ ଷ୍ଟିକ୍ ଚିକେନ୍, ତା ସହିତ ଚିକେନ୍ ଲେଗ୍ ପିସ୍ର ତନ୍ଦୁରୀଟା, ଆଉ ଏତେ ଟେଷ୍ଟ ବଢ଼ିଆ ଥିଲା, ବାସ୍ନା କୁହନ୍ତୁନି। ସେ ଯେଉଁ ସ୍ମୋକି ଫ୍ଲେଭରଟା ଆସୁଥିଲା, ବହୁତ ମହ ମହ ବାସୁଥିଲା। କିନ୍ତୁ ଏତିକି ପ୍ରୋବ୍ଲେମ୍ ଥିଲା ଯେ ମୋର ଆଜି ଶନିବାର, ମୁଁ ଖାଇଲିନି, ସାହୁ ବାବୁ ଖାଇଲେ, ପିଲାମାନେ ଖାଇଲେ। ଆଉ ଶନିବାର ତ ମୁଁ ଜମା ଖାଉନି। ଆଉ କ'ଣ, ମୋତେ ଦେଖେଇ ଦେଖେଇ ଖାଉଥାନ୍ତି, କହୁଥାନ୍ତି ନା ଭିଡ଼ିଓ କରୁଛୁ, ଭିଡ଼ିଓ କରୁଛୁ, ଦେଇକି ନହେଲେ ଟିକେ ଚାଖିଦେବୁ। ମୁଁ କହିଲି ନା ବାବା, ଥାଉ। ତ ତାପରେ ଘରକୁ ଫେରିକି ଆସିଲୁ। ଆସିଲା ପରେ ଆଣିଥିଲେ ପୁଣି ଚିକେନ୍ ଲେଗ୍ ପିସ୍, ତାକୁ ମଧ୍ୟ ରାନ୍ଧି ଦେଇଥିଲି। ତା ସହିତ କଲିଜା କରଟ କିଛି ଆଣିଦେଇଥିଲେ। ତ ଆଜି ରାତିର ଆଇଟମ୍ରେ ଥିଲା ଆମର ଚିକେନ୍ କଷା, ଚିକେନ୍ ଝୋଳ, ତା ସହିତ ଚକୁଳି। ତ ଅଳ୍ପ ଟିକେ କଷା ବାହାର କରିଦେଇଥିଲି ପିଲାମାନଙ୍କ ପାଇଁ, ବାକି ତକ ଅଳ୍ପ ଟିକେ ଜୁକଜୁକିଆ କରିକି, ବେଶୀ ଝୋଳ କରିନଥିଲେ, ଜୁକଜୁକିଆ କରିକି କରିଦେଇଥିଲି। ତା ସହିତ ଚକୁଳି ପିଲାମାନେ ତ ଖାଇନେଲେ, ମୋର ତ ସାଧା ପାଟି, ମୁଁ ଯାହି ତାହି କରି ଖାଇ ଦେଇଥିଲି। ଆଉ ସାହୁ ବାବୁ ଆଜି ପେଟେ ବାଡ଼େଇଛନ୍ତି ମନ ଖୁସିରେ। ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରିଥାନ୍ତୁ। ରହୁଛି, ଜୟ ଜଗନ୍ନାଥ।